Jay Jagannath friends, welcome to my channel Extra Knowledge Odia. ପ୍ରଥମ ପ୍ରଶ୍ନ, ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ କ'ଣ କୁହାଯାଏ? ଅପସନ୍ ଏ ଲତା, ଅପସନ୍ ବି ଦଳ, ଅପସନ୍ ସି ଗୁଳ୍ମ, ଅପସନ୍ ଡି ମୂଳ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ଲତା। ଦୁର୍ବଳ କାଣ୍ଡଯୁକ୍ତ ଉଦ୍ଭିଦକୁ ଲତା କୁହାଯାଏ। ଦ୍ୱିତୀୟ ପ୍ରଶ୍ନ, ଜୀବନକାଳ ମଧ୍ୟରେ ଥରେ ଫଳ ଦେଉଥିବା ଗଛଟି କିଏ? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ଅମୃତଭଣ୍ଡା ଗଛ, ଅପସନ୍ ସି ଓଉ ଗଛ, ଅପସନ୍ ଡି ସଜନା ଗଛ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ କଦଳୀ ଗଛ। ଜୀବନକାଳ ମଧ୍ୟରେ ଥରେ ଫଳ ଦେଉଥିବା ଗଛଟି କଦଳୀ ଗଛ। ତୃତୀୟ ପ୍ରଶ୍ନ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଅପସନ୍ ଏ ଯବକ୍ଷାରଜାନ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଅଙ୍ଗାରକାମ୍ଳ, ଅପସନ୍ ଡି ଉଦଜାନ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଅଙ୍ଗାରକାମ୍ଳ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ। ଚତୁର୍ଥ ପ୍ରଶ୍ନ, କେଉଁ ଜୀବଟିର ଚଳନ୍ତି ଶକ୍ତି ନାହିଁ? ଅପସନ୍ ଏ ଜିଆ, ଅପସନ୍ ବି ଉଦ୍ଭିଦ, ଅପସନ୍ ସି ଗୋଧି, ଅପସନ୍ ଡି ମାଙ୍କଡ଼। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଉଦ୍ଭିଦ। ଉଦ୍ଭିଦର ଚଳନ୍ତି ଶକ୍ତି ନଥାଏ। ପଞ୍ଚମ ପ୍ରଶ୍ନ, ଅଦାର କେଉଁ ଅଂଶ ଆମେ ଖାଇଥାଉ? ଅପସନ୍ ଏ ଡାଳ, ଅପସନ୍ ବି ଫଳ, ଅପସନ୍ ସି ଫୁଲ, ଅପସନ୍ ଡି ଚେର। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ଚେର। ଅଦାର ଚେର ଅଂଶକୁ ଆମେ ଖାଇଥାଉ। ଷଷ୍ଠ ପ୍ରଶ୍ନ, ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ପ୍ରାଣୀ କିଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ମଣିଷ, ଅପସନ୍ ସି ବେଙ୍ଗ, ଅପସନ୍ ଡି ମାଛ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ବେଙ୍ଗ। ଉଭୟ ଜଳ ଓ ସ୍ଥଳରେ ବାସ କରୁଥିବା ଜୀବଟିର ନାମ ବେଙ୍ଗ। ସପ୍ତମ ପ୍ରଶ୍ନ, କେଉଁ ଗଛରେ ଫୁଲ ହୁଏ ନାହିଁ କିନ୍ତୁ ଫଳ ହୁଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କଦଳୀ, ଅପସନ୍ ସି ପଣସ, ଅପସନ୍ ଡି ଆମ୍ବ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ପଣସ। ପଣସ ଗଛରେ ଫୁଲ ହୋଇନଥାଏ କିନ୍ତୁ ଫଳ ହୋଇଥାଏ। ଏହିପରି ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓ ଦେଖିପାରିବେ। ଅଷ୍ଟମ ପ୍ରଶ୍ନ, କେଉଁ ଜୀବର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଅପସନ୍ ଏ ମଇଁଷି, ଅପସନ୍ ବି ଗଣ୍ଡା, ଅପସନ୍ ସି ହରିଣ, ଅପସନ୍ ଡି ଗାଈ। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ଗଣ୍ଡା। ଗଣ୍ଡାର ଗୋଟିଏ ମାତ୍ର ଶିଙ୍ଗ ଥାଏ। ନବମ ପ୍ରଶ୍ନ, କିଏ ଜିଭରେ ଚାଟି ଚାଟି ଖାଏ? ଅପସନ୍ ଏ କୁକୁର, ଅପସନ୍ ବି ମଇଁଷି, ଅପସନ୍ ସି ବିଲେଇ, ଅପସନ୍ ଡି ଗାଈ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ କୁକୁର। କୁକୁର ଜିଭରେ ଚାଟି ଚାଟି ଖାଇଥାଏ। ଶେଷ ପ୍ରଶ୍ନ, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Subhash Bose, option C Bhagat Singh, option D Jawaharlal Nehru. ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।